ଦର୍ଶକ ବନ୍ଧୁ, ଗୁରୁକୁଳମାନଙ୍କରେ ତତ୍କାଳୀନ ସମୟରେ ଯେଉଁ ଶିକ୍ଷା ଦିଆଯାଉଥିଲା ତାହା ଥିଲା ଦିନଚର୍ଯ୍ୟା, ଉତ୍ତମ ବ୍ୟବହାର, ଗୁରୁଜନଙ୍କ ପ୍ରତି ସମ୍ମାନ, ଏସବୁ ଆଗ ଶିକ୍ଷା ଦିଆଯାଉଥିଲା। ତାପରେ ଗୁରୁକୁଳ ଆଶ୍ରମମାନଙ୍କରେ ଦୀକ୍ଷା ନେବାକୁ ଗୁରୁମାନେ ନିର୍ଦ୍ଦେଶ ଦେଉଥିଲେ। ଯାହା ଅଧୁନା ଆଗ ଦୀକ୍ଷା ନିଅ, ତାପରେ ଶିକ୍ଷା ନେବ, କାହିଁକିନା ପୁଳେ ଦେଲେ ଗୁରୁ କରିବ। ତେବେ ଯାହା ହେଲେ ନା କାହିଁକି, ଗୁରୁ ଦିନେ ଶିଷ୍ୟମାନଙ୍କୁ କିଛି ନିବୃତ୍ତି ମାର୍ଗର କଥା ବୁଝାଉଥିଲେ। ସେଠି ଜଣେ ଶିଷ୍ୟ ପଚାରିଲେ, ଗୁରୁଜୀ, ଆମକୁ ଯଦି ଅଜସ୍ର କିଛି ମିଳିଲା, ଆମେ ତାକୁ ଆନନ୍ଦରେ ଉପଭୋଗ କରିବା, ଏଥିରେ ଅସୁବିଧା କ'ଣ ଅଛି? ନା, ହଁ କରିବ। ଆଜି ବହୁତ ଗୁଡ଼ିଏ ଫଳ ଆମ ଆଶ୍ରମକୁ କିଏ ଦାନ ଦେଲେ, ଖାଇବ, ଖାଇବ ଯେ, ବରଂ ତମେ ଯେତିକି ଖାଇବା କଥା ସେତିକି ଖାଇବ, ଆଉ ଯାହା କିଛି ଅନ୍ୟକୁ ବାଣ୍ଟିବ। କହୁଛି ସୁନ୍ଦର କଥାଟିଏ, ଶୁଣ ମନ ଦେଇକିରି। ଜଣେ ରାଜା ଥିଲେ। ସେ ରାଜାଙ୍କର ମାପ ସମ୍ପତ୍ତି, ରାଜା ଧନ ସମ୍ପତ୍ତି ଠୁଳ କରିବାରେ ବ୍ୟସ୍ତ। ଏ ରାଜ୍ୟ ଜୟ କରିବି, ସେ ରାଜ୍ୟ କେମିତି ଜୟ କରିବି, ଏହା ତାଙ୍କର ମନୋଭାବ। ଏମିତି ମଧ୍ୟ ତାଙ୍କ ପାଖରେ ଅଜସ୍ର ଧନ ସମ୍ପତ୍ତି। ଯଦି ଧନ ସମ୍ପତ୍ତି ସେ କ'ଣ କରନ୍ତି, ମନ ଇଚ୍ଛା ତାକୁ ଉଡ଼ାନ୍ତି, ମାତାଲ ହେଇକି ଦିନ ରାତି ରହୁଥିବେ, ଲାଲ ଲାଲ ଆଖି। ବଢ଼ିଆ କଥାଟେ ମନେ ପଡ଼େ, ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ଲାଲ ଲାଲ ଆଖି, ନିଶାସକ୍ତ ସଦାବେଳ ପାଇଁ। ତେବେ ମନ୍ତ୍ରୀ ଏସବୁ ଆଦୌ ଭଲ ପାଆନ୍ତିନି। କେତେଥର ବୁଝେଇଲେ, ମହାରାଜ, ଏଭଳି ହେଲେ ଅନ୍ୟ ରାଜ୍ୟ ଆମ ରାଜ୍ୟ ପ୍ରତି ଆକ୍ରମଣ କରିବେ। ମନ୍ତ୍ରୀବର, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ମୁଁ ତ ମନ ଆନନ୍ଦ ରହିଛି। ସବୁଠାରୁ ପ୍ରିୟ ବସ୍ତୁ, ଶ୍ରେଷ୍ଠ ବସ୍ତୁ ଉପଭୋଗ କରିବା ଦରକାର, କାହିଁ ଚିନ୍ତା କରୁଛ ତମେ? ମନ୍ତ୍ରୀ କହିଲେ, ହଉ ବାପା, ଏ ତ ମହାରାଜ ରାଜା ଗୋଜା, ତାଙ୍କୁ ଆଉ କ'ଣ ବୁଝେଇବ, ଯାହା କରୁଛନ୍ତି କରନ୍ତୁ। ନୀରବ। କିଛି ଦିନ ଅତିକ୍ରମ କଲା। ଦିନେ କ'ଣ ଏମିତି ହେଲା କେଜାଣି, ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖି ରାଜା ମନ୍ତ୍ରୀଙ୍କୁ ଗୋଟେ ପୁରସ୍କାର ଦେଲେ ସମସ୍ତଙ୍କ ଆଗରେ। ମନ୍ତ୍ରୀ କହିଲେ, ମୁଁ କ'ଣ କଲି ପୁରସ୍କାର? ତମ ରାଜକାର୍ଯ୍ୟ କରାଯାଉଛି, ମୁଁ ରାଜା ଗୋଟେ ପୁରସ୍କାର ଦେଉଛନ୍ତି, ଠିକ୍ ଅଛି। ଗୋଟେ ବଢ଼ିଆ ସାଲ୍ ଗୋଟେ ଦେଲେ ଆଣିକିରି, କାଶ୍ମୀର ସାଲ୍। ମନ୍ତ୍ରୀ ଆନନ୍ଦରେ ତାକୁ ଦେହରେ ପକେଇଲେ। ରାଜସଭା ଭଙ୍ଗ ହେଲା। ରାଜା ଗଲେ ଅନ୍ତପୁରକୁ। ମନ୍ତ୍ରୀ ଟିକେ ଆଗକୁ ଯାଉଛନ୍ତି, ହଠାତ୍ ସେ ସାଲରେ କ'ଣ ତାଙ୍କର ହେଲା କେମିତି ଯେ ଏମିତି ଭାବରେ ସେ ଢଙ୍ଗରେ ସେ ନାକକୁ ପୋଛିଲେ, ଜବରଦସ୍ତିଆ ଢଙ୍ଗରେ। ସେ ପାଖରେ ଜଣେ କର୍ମଚାରୀ ଥିଲେ, ତାଙ୍କୁ ଭଲ ଲାଗିଲାନି। କ'ଣ ରାଜା ଏତେ ଖୁସିରେ ଉପହାର ଦେଲେ, ତାକୁ ଏ ଅପବ୍ୟବହାର କ'ଣ କରୁଛନ୍ତି? କିନ୍ତୁ ସେ ଲୋକଟି ଥିଲା ଚୁଗୁଲିଆ, ସିଏ ତାର କ'ଣ କଲା କଲା ନ କଲା, ଏତେ କଥାରୁ କ'ଣ ମିଳିବ, ଏଗୁଡ଼ା ଠିକ୍ ନୁହଁ ନା। ସେ ଯାଇ ରାଜାଙ୍କ ଆଗରେ ଚୁଗୁଲି କରିଦେଲା। କହିଲା, ମଣିମା ମଣିମା, ଆପଣ ଏତେ ସୁନ୍ଦର ସାଲ୍ଟେ ଉପହାର ଦେଲେ, କିନ୍ତୁ ମନ୍ତ୍ରୀବର ତାକୁ ଭ୍ରୁକ୍ଷେପ ନ କରି ସେ ତାକୁ ପୁରା ଏକଦମ ମଇଳା ମସିଆ କରି ତାର ଆପଣଙ୍କ ପ୍ରତି ଅବମାନନା କରୁଛନ୍ତି। ଆଚ୍ଛା, କ'ଣ? ନା ଆଜ୍ଞା, ମୁଁ ଦେଖିଲି ନାକ କାନ ସବୁ ଅଛି। ନା, ଗୋଟେ କାମ କର, ତାଙ୍କୁ ଡକା। ରାଜା ଆସିଗଲେ, ମନ୍ତ୍ରୀଙ୍କୁ ଡାକିଲେ। ମନ୍ତ୍ରୀ ଆସିଲେ। ନା, ମୁଁ ତୁମକୁ ଗୋଟେ ଉପହାର ଦେଲି, ଅଥଚ ତୁମେ ଏଭଳି ମୋର ଅବମାନନା କରୁଛ, ମୋତେ ଅପମାନ ଦେଲା ଭଳି। ନା ନାଇଁ, କଥା କ'ଣ କି ମହାରାଜ, ମୋତେ ପ୍ରବଳ ଥଣ୍ଡା ହେଇଛି। ଥଣ୍ଡା ହେଲେ ତୁମେ ଗାମୁଛା ଧରିପାରିବ। ନା ନା, ଗାମୁଛା କ'ଣ ହେବ? ସେ କହିକି ତାଙ୍କ ଆଗରେ ଏଭଳି ନାକ ପୋଛିଲେ। ରାଜା କହିଲା, ଆରେ ତୁମେ ତ ମୋ ସାମ୍ନାରେ ଏମିତି ବ୍ୟବହାର କରୁଛ। ମୁଁ ସେମିତି କରୁନି, ଆପଣଙ୍କଠୁ ଶିଖିଛି। ସବୁଠାରୁ ଶ୍ରେଷ୍ଠ ବସ୍ତୁ, ପ୍ରିୟ ବସ୍ତୁ, ତାକୁ ତ ଉପଭୋଗ କରିବା ଦରକାର, ରଖିଲେ କ'ଣ ହେବ? ତେଣୁ ମୋ ପାଖେ ବର୍ତ୍ତମାନ ଏଇ ସାଲଟା ଅଛି, ମୁଁ ସାଲରେ ନାକ ପୋଛୁଛି, ଏଥିରେ ତ ଆପଣଙ୍କଠୁ ଶିଖିଛି ମୁଁ। କୁହାଯାଏ ରାଜାଙ୍କ ଚକ୍ଷୁ ଖୋଲି ଯାଇଥିଲା। କାହାକୁ କେଉଁ ଜାଗାରେ ବ୍ୟବହାର କରିବା ଏସବୁର ଜ୍ଞାନ ସେ ହରେଇ ବସିଥିଲେ। ଦାନ ପୁଣ୍ୟ କରିବା, ରାଜ୍ୟର ପ୍ରଜାମାନଙ୍କର ହିତ କାମନା କରିବା, ଏସବୁକୁ ସେ ଭୁଲି ଯାଇଥିଲେ। ଯେ ମନ୍ତ୍ରୀଙ୍କ ଠାରୁ ଏଇ ସାଲଟି ଖଣ୍ଡକରେ ସେ ତାଙ୍କର ଉପଯୁକ୍ତ ମାର୍ଗ ପାଇଗଲେ ଏବଂ ତା ପରଠାରୁ ତାଙ୍କର ପରିବର୍ତ୍ତନ ହେଲା। ଏବଂ ଏତିକି ସେ ଜାଣିଲେ ଯେ ବାସ୍ତବରେ ଯେତିକି ଦରକାର ସେତିକି ରାଜପୁରୀରୁ ହିଁ ମୁଁ ଖର୍ଚ୍ଚ କରିବା ଦରକାର।